ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିକାଲି ଦେଖିଥିବେ ୟୁଟ୍ୟୁବ୍ ହେଉ କି ଟେଲିଗ୍ରାମ ହେଉ କି ଫେସବୁକ୍ ହେଉ, ଆପଣଙ୍କର ଗୋଟିଏ କଥା ବହୁତ ଭାଇରାଲ୍ ଚାଲିଛି ଯେ ଆପଣଙ୍କର ଯେଉଁ ଆଗାମୀ CST ନିଯୁକ୍ତି ଆସିବାକୁ ଥିଲା, ତାହା ଆପଣଙ୍କର ଏବେ ଆସିବ ନାହିଁ। ଆପଣଙ୍କୁ କ'ଣ ଆସିବ ନା ଏବେ ଜେଟି ନିଯୁକ୍ତି ଆପଣଙ୍କର ଆସିବ, ଯାହାକି ଆପଣଙ୍କର CST ବଦଳରେ ଏବେ ଜେଟି ନିଯୁକ୍ତିଟି ଆସିବ, ଯାହାକି ବହୁତ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଅଛି। ଆପଣଙ୍କର ଏଇ ଅଗଷ୍ଟ ଆଉ ସେପ୍ଟେମ୍ବର ମଧ୍ୟରେ ହିଁ ଆପଣଙ୍କ ଜେଟି ନିଯୁକ୍ତିଟି ଆସିଯିବ ବୋଲି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ସାରା ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ବାରମ୍ବାର କୁହାଯାଉଛି। ତେଣୁ ଦେଖନ୍ତୁ, ଜେଟି ନିଯୁକ୍ତି ଆପଣଙ୍କର ଶୀଘ୍ର ଆସିବ ନାହିଁ। CST ନିଯୁକ୍ତିଟି ହିଁ ଆପଣଙ୍କୁ ଯେତେବେଳେ ଆସିବା କଥା ସେତେବେଳେ ହିଁ ଆସିବ। କ'ଣ ପାଇଁ ଆସିବ, ୱିଥ୍ କାରଣ ମୁଁ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମ୍ପ୍ଲିଟ୍ ଦେଖିବେ। କମ୍ପ୍ଲିଟ୍ ଦେଖିଲେ ହିଁ ଆପଣମାନେ ଇନଫର୍ମେସନ୍ ଜାଣିପାରିବେ। ଆପଣ କମ୍ପ୍ଲିଟ୍ ଦେଖୁନାହାନ୍ତି, ତାପରେ ଆପଣମାନେ ଯେଉଁ ରହିଛନ୍ତି ଉଲ୍ଟାପାଲ୍ଟା ସବୁ କହୁଛନ୍ତି। ତେଣୁ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ କେହି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କର କ'ଣ କୁହାହେଉଛି ଯେ ଆପଣଙ୍କର ଯେହେତୁ କେସେସ୍ ଚାଲୁଅଛି, ଆପଣଙ୍କର CSTକୁ ନେଇକି କେସ୍ ଆପଣଙ୍କର ଯେହେତୁ ବହୁତ ସାରା ପିଲାମାନେ କରିଛନ୍ତି, କେସ୍ ଆପଣଙ୍କର ଚାଲୁଅଛି, 20th June ପରେ ବି ମଧ୍ୟ ଆପଣ କେସ୍ କଣ୍ଟିନ୍ୟୁ ହେବ ବୋଲି କୁହାଯାଉଅଛି। ତେଣୁ ଏଥିପାଇଁ ଆପଣଙ୍କର ଯେଉଁ ଅଛି ନେକ୍ସଟ CSTଟି ଡିଲେ ହେବ ବୋଲି କୁହାହେଉଛି। ହଁ, ଡିଲେ ହେଇପାରେ, କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଡିଲେ ଯଦି ହେବ, ୱାନ୍ ମନ୍ଥ ଡିଲେ ହେବ। କିନ୍ତୁ ଏହା ମତଲବ ଏହା ନୁହେଁ ଯେ ଏଇ CST ଆପଣଙ୍କର ନେକ୍ସଟ CST ଯେଉଁ ରହିବ ତାହାକୁ ଆପଣଙ୍କର ଡିଲେ କରିଦେଇକି ଜେଟି ନିଯୁକ୍ତିଟି ଆସିଯିବ। ଜେଟି ନିଯୁକ୍ତି ଆପଣ କ'ଣ ପାଇଁ ଆସିବ ନାହିଁ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ବି ଆପଣଙ୍କର ନୋଟିଫିକେସନ୍ ଜେଟି ନିଯୁକ୍ତିକୁ ନେଇ କରାହେଇନି। ଆପଣମାନେ ଦେଖିଥିବେ, CSTକୁ ନେଇକି ଆପଣଙ୍କର ଅଲରେଡ଼ି ଯେଉଁ ରହିଛି ଗୋଟେ ନୋଟିଫିକେସନ୍ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ପାଖକୁ ଆପଣଙ୍କର ଆପ୍ରୁଭାଲ୍ ଯାଇଥିଲା ଆଉ ପ୍ରାୟତଃ ଆପଣଙ୍କର ଆପ୍ରୁଭାଲ୍ ମଧ୍ୟ ହେଇଯାଇଛି। ତେଣୁ ଆପଣଙ୍କ CSTକୁ ନେଇକି ନୋଟିଫିକେସନ୍ କରାଯାଇଥିଲା, କିନ୍ତୁ ଜେଟିକୁ ନେଇକି ଆପଣ କୌଣସି ବି ନ୍ୟୁଜ୍ ରହିଛି ଆପଣଙ୍କର ନୋଟିଫିକେସନ୍ ଏପର୍ଯ୍ୟନ୍ତ କରାଯାଇ ନାହିଁ ଯେ କେତୋଟି ଆପଣଙ୍କର ପୋଷ୍ଟ ସାଙ୍କସନ୍ ହେଇଛି କି କେତୋଟି ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଆପଣଙ୍କର ନିଯୁକ୍ତି ହେବାର ଅଛି, କ'ଣ ରହିଛି, କିଛି ଆପଣଙ୍କର ଯେଉଁ ରହିଛି ନୋଟିସ୍ କରାଯାଇନି। କେବଳ ପିଲାମାନେ ଯେଉଁ RTI act ମାଧ୍ୟମରେ ଆପଣଙ୍କର ଡାଟା ମାଗିଛନ୍ତି, ସେଇ ଡାଟା ଗୁଡ଼ିକ ଏଠାରେ ଭାଇରାଲ୍ ହେଉଛି ଯେ ଏତିକି ଆପଣଙ୍କର ଭ୍ୟାକେନ୍ସି ରହିଅଛି ପ୍ରାଇମେରୀ ଲେବୁଲରେ ବୋଲିକି। ତେଣୁ ଆପଣଙ୍କର ଏଇସବୁ ରହିଛି ଇନଫର୍ମେସନ୍। ତାପରେ ଆପଣ ଦେଖନ୍ତୁ, କ'ଣ ପାଇଁ ଆପଣଙ୍କ ଜେଟି ନିଯୁକ୍ତିଟା ଏବେ ଆସିବ ନାହିଁ, ମୁଁ ଆପଣଙ୍କର ଆଉ ଗୋଟେ କାରଣ କହିଦେଉଛି। କାରଣ ଦେଖନ୍ତୁ, ଆପଣଙ୍କର OTET ଆପଣଙ୍କ ଯେଉଁ ରହିଛି ଏପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇ ନାହିଁ। 2000 ଆପଣଙ୍କର 21 ମସିହାରେ କଣ୍ଡକ୍ଟ କରାଯାଇଥିଲା ଆଉ 2022 ମସିହାରେ ଆପଣଙ୍କ OTET conduct କରାଯାଇ ନାହିଁ। କ'ଣ ପାଇଁ କରାଯାଇ ନାହିଁ, ତାହାର କାରଣ ମଧ୍ୟ ଆପଣଙ୍କୁ ବାରମ୍ବାର କହିଛି ଯେ ଆପଣମାନେ ଜାଣିଥିବେ, 2000 ଆପଣଙ୍କର ଯେଉଁ 20ରୁ 22 ବ୍ୟାଚ୍ ପିଲା ଅଛନ୍ତି, 2020ରୁ 22 ବ୍ୟାଚ୍, ସେମାନଙ୍କର ଏପର୍ଯ୍ୟନ୍ତ ସେସନ୍ ଚାଲୁଅଛି, ସେସନ୍ ସରିନାହିଁ। ସେମାନଙ୍କର ଯେତେବେଳେ ସେସନ୍ ସରିବ, ତାପରେ ଯାଇକି ଆପଣଙ୍କ OTET exam conduct କରାହେବ। ତାପରେ ସେସନ୍ ସରିସାରିଲା ପରେ ତାଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ସେମାନେ ଦେଇସାରିବେ, ଏକ୍ଜାମ୍ର ରେଜଲ୍ଟ ଆସିବ। ରେଜଲ୍ଟ ଆସି ସାରି ପରେ ଯାଇକି ତାଙ୍କର ଯେଉଁ ରହିଛନ୍ତି ସେମାନେ ଏଲିଜିବଲ୍ ହେଇପାରିବେ। ତାଙ୍କର ସେମାନେ ଦେଖାଇ ପାରିବେ, ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଖାଇ ପାରିବେ କି ଆପଣଙ୍କର ଯେଉଁ ରହିଛି ଗୋଟେ ଆପଣଙ୍କର ଦିଆଯାଏ, ଜାଣିଥିବେ ଆପଣଙ୍କର ସାର୍ଟିଫିକେଟ୍ଟି, ରେଜଲ୍ଟ ନ ଆସିଥିଲେ ମଧ୍ୟ ଆପଣ ସାର୍ଟିଫିକେଟ୍ ଦିଆଯାଏ। ଏ ସାର୍ଟିଫିକେଟ୍ ଦେଖିକି ମଧ୍ୟ ସେମାନେ ଜେଟି ପାଇଁ ଏଲିଜିବଲ୍ ହେଇପାରିବେ। ତେଣୁ ତାହା ମଧ୍ୟ ଗୋଟେ ଆପଣଙ୍କ କାରଣ ହୋଇଛି ଯାହା ପାଇଁ କି ଜେଟିଟି ନିଯୁକ୍ତିଟି ଆପଣଙ୍କୁ ଆସିବ ନାହିଁ। କାରଣ ସରକାର ଚାହୁଁଛନ୍ତି ସମସ୍ତଙ୍କୁ ସୁଯୋଗଟି ମିଳୁ। ଏଥର ଆପଣଙ୍କ ଲାଷ୍ଟ ସିଟି ବ୍ୟାଚ୍ ପିଲା ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ଏଇ ଜେଟି ନିଯୁକ୍ତିରେ ସାମିଲ ହେଇପାରନ୍ତୁ। ତେଣୁ ସେ ଯେଉଁ ରହିଛି ଜେଟି ନିଯୁକ୍ତିକୁ ଏବେ ସ୍ଥଗିତ ରଖିବେ। ତାହାକୁ ପ୍ରାୟତଃ ଯେଉଁ 2000 ଜାଣିଥିବେ ମାଷ୍ଟର ଷ୍ଟ୍ରୋକ୍ ରହିଛି ଆଗକୁ ଆପଣଙ୍କର ଯେଉଁ ରହିଛି 2024 ମସିହାରେ MLA MP election ଅଛି, ତା ପୂର୍ବରୁ ନିଶ୍ଚିତ ଭାବରେ ଏ ନିଯୁକ୍ତିକୁ ବାହାର କରାଯିବ। କାରଣ ସେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଯେଉଁ 19-21 ପିଲା ରହିଥିବେ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଚାଲି ଆସିଥିବ, ଏମାନଙ୍କର ଯେଉଁ ରହିଛି ରେଜଲ୍ଟ ମଧ୍ୟ ଚାଲି ଆସିଥିବ, 2020-22 ପିଲାମାନଙ୍କର ଯେଉଁ ରେଜଲ୍ଟ ମଧ୍ୟ ଚାଲି ଆସିଥିବ। ତେଣୁ ଦୁଇ ତରଫରୁ ଲାଭ ଅଛି। ତେଣୁ ଦେଖନ୍ତୁ, ସରକାର ଏଥିପାଇଁ ଆପଣଙ୍କର ଅପେକ୍ଷା କରିବେ ଯେ କେତେବେଳେ ଏମାନଙ୍କର ସେସନ୍ ସରୁଅଛି, ଏକ୍ଜାମ୍ ସରୁଅଛି, କେତେବେଳେ ଆପଣଙ୍କର 19-21 ବ୍ୟାଚ୍ ପିଲାର ସାର୍ଟିଫିକେଟ୍ ଆସୁଛି। ଏଇସବୁକୁ ଅପେକ୍ଷା କରିକି ଯେମିତି ସମସ୍ତଙ୍କୁ ସୁଯୋଗ ମିଳୁ, ସେମିତି ଆପଣଙ୍କ ଯେଉଁ ରହିଛି ଜେଟି ନିଯୁକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ CST ନିଯୁକ୍ତି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ଯେତେବେଳେ ଆପଣ ଦେଖିବାର ଥିଲା, ଆପଣଙ୍କର ୱାନ୍ ମନ୍ଥ ଡିଲେ ମେ ବି ହେଇପାରେ, କାରଣ ଜାଣିଥିବେ ମେରିଟ୍ ଲିଷ୍ଟ ଆସିବାରେ ଏବେ ଡିଲେ ହେଲା, ଗୋଟିଏ ମନ୍ଥ ଆପଣଙ୍କର ଅଲରେଡ଼ି ଡିଲେ ହେଇସାରିଲା। ତେଣୁ ସେଥିରେ ମଧ୍ୟ ଆପଣଙ୍କର ୱାନ୍ ମନ୍ଥ ଡିଲେ ହେଇପାରେ। ତେଣୁ ଆପଣଙ୍କର ଯେଉଁ ରହିଛି ଜେଟି ଆଗରୁ ଆପଣଙ୍କୁ CST ଦେଖିବା ପାଇଁ ମିଳିବ, CST ଆଗରୁ ଆପଣଙ୍କୁ ଜେଟି ନିଶ୍ଚିତ ଭାବେ ଦେଖିବା ପାଇଁ ମିଳିବ ନାହିଁ। ଯିଏ ବି କହୁଛନ୍ତି ଭଲ ଭାବରେ ଆନାଲିସିସ୍ କରିକି ଆପଣମାନେ କୁହନ୍ତୁ। ତେଣୁ ଏତିକି ମୋର ଇନଫର୍ମେସନ୍ ଦେବାର ଅଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।